ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ବିନ୍ଦାସ ବି ରୁହନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ସଂକ୍ରାନ୍ତି, ଆଉ ଆଜି କିଛି ମୁଁ ଦିନ ବେଳାରେ କୌଣସି ଭିଡ଼ିଓ ମାନେ ଅପଲୋଡ଼ କରିନି, ମାନେ ମୁଁ ସୁଟ୍ ହିଁ କରିନଥିଲି। ତ ସଂକ୍ରାନ୍ତିରେ ତ କିଛି ଅପଲୋଡ଼ କରିନି। ଏବେ ମୁଁ ଯାଉଛି ଆମ ଭାଉଜଙ୍କ ପାଖକୁ। ଏଇଠି ବ୍ଲାଉଜ୍ ଗୋଟେ ସିଲେଇ ଅଲରେଡ଼ି ମୁଁ କରିଦେଲି, ଏ ବ୍ଲାଉଜଟା ସିଲେଇ କରିଦେଲି। ତ ସେ ଭାଉଜ ମାନେ ମାଉସୀଙ୍କ ପାଖକୁ ଯାଉଛି। ଏଇଠି ମୋ ପୁଅ ଖାଲି ହୁଁ ହୁଁ କରୁଛି।
And today, and my dad bring my leg in one day.
ଫୋନଟା ନେଇନି ବାବା, ସେ ଫୋନଟା କାମ ଦେବନି, ୱାଇଫାଇରେ ଚାଲୁଛି।
I'm so sorry, friends.
ତ ସାଙ୍ଗମାନେ, ଏବେ ମୁଁ ଯାଉଛି ସେ ମାଉସୀଙ୍କି ଦେବି ବ୍ଲାଉଜ, ଆଉ ସେଠି ଯେଉଁ ଭାଉଜ ଅଛନ୍ତି ତାଙ୍କ ଘରକୁ ଯିବା। ସେ ଚା ଫା କରିକି ଡାକିଛନ୍ତି, ଟିକେ ଚା ଫା ପିଇବା। ଚାଲନ୍ତୁ ଯିବା ତାଙ୍କ ଘରକୁ। ପାଖ ଘର ଅବଶ୍ୟ, ମାନେ ଦୁଇ ତିନିଟା ଘର ଛାଡ଼ିକି। ଆମେ ତ ଏକାଠି ସବୁ ରହୁଥିଲୁ, କିନ୍ତୁ ମୁଁ ସିଫ୍ଟିଂ କରି ପଳେଇ ଆସିଲି। ସିଏ ମୁଁ ଯେଉଁଠି ରହୁଥିଲି, ଏବେ ସେ ସେଇଠିକି ପଳେଇଛନ୍ତି। ତ ସେଠିକି ସେ ସିଫ୍ଟ ହେଇଯାଇଛନ୍ତି। ଯେଉଁଠି ମୁଁ ମୋର ଆଗ ଭିଡ଼ିଓରେ ଯେଉଁ ଘର ଥିଲା, ଏବେ ସେ ସେଇ ଘରେ ସିଫ୍ଟିଂ କରିଦେଇଛନ୍ତି। ତ ଏବେ ଚାଲନ୍ତୁ ଯିବା ତାଙ୍କ ଘରକୁ। ମୋ ପର୍ସଟା ଏଇଠି ଥିଲା, କୁଆଡ଼େ ଗଲା ବାବା ମୋ ପର୍ସ?
ଲାଇଟ୍ ଲଗାଅ, ଥିବ।
ପର୍ସରେ ସାଙ୍ଗେ ସାଙ୍ଗେ ରଖିଥିଲି।
ତମେ ମନ ନାହିଁ କିନ୍ତୁ।
ପର୍ସଟା ସାଙ୍ଗେ ସାଙ୍ଗେ ରଖିଥିଲି। ହଁ, ପର୍ସ ୟା ଭିତରେ ଅଛି।
ଆଉ ପର୍ସ ଅଛି।
ସାଙ୍ଗମାନେ,
ବନ୍ଦ କର।
ବ୍ୟାଗ୍ ଭିତରେ ପର୍ସ ଚାରିଆଡ଼େ ଖୋଜୁଛି।
ମାମା, ଟାଇମ୍ ନାହିଁ।
ତ ଚାଲନ୍ତୁ ଯିବା। ଏବେ ହେଇଗଲାଣି 6ଟା। ଆସିଲେ ଟିକେ ରୁଟି ଫୁଟି କ'ଣ, ଆସିଲେ ଟିକେ ରୁଟି ଫୁଟି କରିବି। ସଂକ୍ରାନ୍ତି କିଛି ନାହିଁ, ରୁଟି ଭଜା ଭୁଜି ଯାହା ହବାର ଥିବ ହବ ଆଉ।
6 5 ହେଇଗଲା।
ତ ଚାଲନ୍ତୁ ଯିବା। ତ ମୁଁ ତାଙ୍କ ଘରେ ଆପଣଙ୍କୁ ଦେଖାଉଛି।
ମୋର ଫୋନଟା ଭାଙ୍ଗିଦିଅ, ମୁଁ କଣ କରି। ଆସ ଆସ।
ଆସ ଆସ ଆସ। କି ଆମ ଭାଉଜ, ଇଏ ଆମ ଭାଉଜ ଆମ ଘରକୁ ସିଫ୍ଟିଂ ହେଇଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଘର। ଏଇ ଘରେ ଆଗେ ଆମେ ରହୁଥିଲୁ, ଏବେ ଏଠିକି ପଳେଇ ଆଇଛନ୍ତି ସିଫ୍ଟ ହେଇକି। ସମସ୍ତେ ଜୟ ଜଗନ୍ନାଥ ହାଏ କର। ହାଏ, ଜୟ ଜଗନ୍ନାଥ ହାଏ କର।
ଜୟ ଜଗନ୍ନାଥ, ଆପଣ ଭଲ ଥିବେ। ଜୟ ଜଗନ୍ନାଥ। ମାମା।
ହଁ।
ମାମା, ମୁଁ ବି। ଜୟ ଜଗନ୍ନାଥ।
ଏଇଠି ଦେଖନ୍ତୁ, ଆମର ଘରେ ସବୁ ଜିନିଷପତ୍ର ଆଣିକି ରଖିଦେଇଛନ୍ତି। ଆମେ ଯେଉଁ ଘରେ ଆଗ ଥିଲୁ, ଏବେ ଏବେ ଆସିଛନ୍ତି, ତେଣୁକରି ସଜେଇ ନାହାନ୍ତି କିଛି, ସଜଉଛନ୍ତି ଧୀରେ ଧୀରେ। ଆଉ ଏ ରୋଷେଇ ଘର, ଏଇ ରୋଷେଇ ଘରେ ମୁଁ କରୁଥିଲି, ଆପଣମାନେ ସବୁ ଦେଖିଥିବେ ବି ପୁରୁଣା ଭିଡ଼ିଓରେ। ଓକେ।
ତମ ଭିଡ଼ିଓ।
ଭାଉଜଙ୍କର ବଡ଼ ସାଇବାବାଙ୍କ ଫଟୋ। ଓକେ, ଆସିଛି ଭାଉଜ ଘରକୁ। ଏ ପାଖରେ ଆମର ପଛପଟେ ଆମ ମାଉସୀ ରହୁଛନ୍ତି, ତାଙ୍କର ବ୍ଲାଉଜ, ତାଙ୍କୁ ବ୍ଲାଉଜ ଦେବି। ଟିକେ ସିଲେଇ କରିଦେଇଛି, ସିଲେଇ ତାଙ୍କୁ ଦିଆହବ। ବଢ଼ିଆ ବାସ୍ନା ହେଉଛି ଘରଟା। ତ ଚା କରୁଛ? ଦେଖିଆ, ଭାଉଜ ଆମର ଚା କରୁଛନ୍ତି। ଦେଖନ୍ତୁ ଚା।
ପକାଇଗଲା।
ତାକୁ ପକା ହେଇଛି। ମୋତେ ଭାଉଜଙ୍କ ଚାଟା କିନ୍ତୁ ବହୁତ ବଢ଼ିଆ ଲାଗେ। ଭାଉଜଙ୍କ ଚା ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ଆସିବି, ଶୀଘ୍ର ଶୀଘ୍ର କର, ଶୀଘ୍ର ଶୀଘ୍ର ଚା କର। କ'ଣ କିଛି କହୁନା? ଭାଇନାଙ୍କ କଥା ମନେ ପଡୁଛି କି? ଆଉ କାହାକୁ ପଚାରିବି?
No, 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 no.
ଭାଇନାଙ୍କ କଥା ମନେ ପଡୁଛି? ଭାଇନାଙ୍କ କଥା? ହଁ।
ଚଣ୍ଡିଟା ନେଇକି।
ବହୁତ ଦିନ ପରେ ଭାଉଜ ଆସିଲେ ଭିଡ଼ିଓକୁ, ନହେଲେ ଆସିନଥିଲେ। ଗୁଡୁ କେବଳ ଆସିଥିଲା।
ନାଇଟ୍ ପିନ୍ଧି।
ମାନେ ସାଙ୍ଗମାନେ ଦେଖନ୍ତୁ, ଭାଉଜ ପୋଡ଼ ପିଠା ଦେଇଛନ୍ତି। ପୋଡ଼ ପିଠା ତ ଏଇଠି ପୋଡ଼ ପିଠା ଦେଇଛନ୍ତି ମତେ, ମୋ ପୁଅକୁ ସବୁ ଦେଇଛନ୍ତି। ଆମେ ଗେଷ୍ଟ ତ ଗେଷ୍ଟ ଚର୍ଚ୍ଚା କରୁଛନ୍ତି। ହଉ ମା, ତମେ ଆମକୁ ଦେଲେ ଆମକୁ ସେ ମୋ ହାତରୁ ଖାଉନାହାନ୍ତି।
କଣ ନାଇଁ ବୋଲି ମ୍ୟାଚ୍ ଭଳିଆ ଖାଲି ସ୍କେଲ ଦେ କାକା।
ଭଲ ହେଇଛି। ଆଉ କୋଉଥିରେ କୋଉଥିରେ କରୁଛ?
ପକେଇନି କଣ?
ବିରିରେ ପକେଇଛ? ବିରି ଆଉ କଣ? ପୁରା ସଫ୍ଟ ହେଇଛି। ଦେଖନ୍ତୁ। ପୁରା ସଫ୍ଟ ପୋଡ଼ ପିଠା।
ଏଥିରେ ଜିନିଷ ପତ୍ର କାଇଁ? ୟାର ଜିନିଷ ପତ୍ର କାଇଁ?
ତାପରେ ଚା ଦେବେ, ଚା ପିଇବି, ଆଉ କ'ଣ ଥିବ ଖାଇବି, ତ ଖାଇ ପିଇକି ଯିବି ଘରକୁ। ଘରେ ଖାଲି ରୁଟି କରିବି। ଆଉ ଭାଉଜ ନାଇଟି ପିନ୍ଧିଛନ୍ତି ବୋଲି ଖାଲି ମତେ ଚିଡୁଛନ୍ତି। ଭାଉଜ ଚିଡୁଛନ୍ତି ନାଇଟି ପିନ୍ଧିଛନ୍ତି ବୋଲି।
ସେ ଆଉ ଟିକେ କ୍ଷୀର ନା ସେଠି।
ଚା ଦେଇଛନ୍ତି ମତେ। ତମ ସାଙ୍ଗମାନେ, ମତେ ତ ଗିନାରେ ଚା ପିଇବାକୁ ଭଲ ଲାଗେ, ଆପଣମାନେ ଜାଣିଛନ୍ତି ସମସ୍ତେ ମୁଁ ଚା ପିଇ ଗିନାରେ। ତ ମତେ ଦେଇଛନ୍ତି ବେଲାରେ ଚା ଆଜି। ସାଙ୍ଗମାନେ, ଆଜି ମତେ ଭାଉଜ ଦେଇଛନ୍ତି ଗୋଟେ ବଡ ବେଲାରେ ଚା।
No, no, no,
ବଡ ବେଲାରେ ଚା ପିଇବି। କାରଣ ମତେ ଦେଇଛି ଆଉ ଗୋଟେ ବେଲାରେ ମତେ ଚା ଦେଇଛନ୍ତି। ବଡ ବେଲା ନୁହଁ, ଛୋଟ ବେଲାରେ ଦେଇଛନ୍ତି। ଦେଖୁନ, ଏଡ଼େ ବଡ଼ ବେଲାରେ ଦେଇଛନ୍ତି ଚା।
ଆସିଲ ପାଇଲେ।
ଆଉ ଭାଉଜ, ତମ ଚା କେତେବେଳକୁ ଆସିବ ଚା ପିଇବାକୁ? ମୋ ପୁଅ ଆସିଛି ଆକ୍ଚୁଆଲି ଗୁଡୁଲି ସାଙ୍ଗରେ ଖେଳିବ ବୋଲି। ଲୁଡୁ ଗୋଟିଏ ହଜେଇ ଦେଇଛି ଗୁଡୁଲି, ଗୋଟିଟାକୁ ହଜେଇ ଦେଇଛି ପୁରା।
ଭିତରେ କୁଆଡେ ଗଲା? କଣ ପାଦ ଚାଲିଚାଲି ପଡିଲା।
ତ ଆମେ ତ ଚା ପିଉଛୁ, ଭାଉଜ ତ ଉଠିକି ପଳେଇଲେ। କୁଆଡ଼େ ଗଲେ? ତମ ଚା କୁଆଡ଼େ ଗଲା? ତମେ କୁଆଡ଼େ ଗଲ? ହେଇଠି ଲୁଡୁ ଆସିଗଲା, ଗୋଟିଟା ଉଡ଼ି ପଳେଇଛି।
ଗୋଟିଟା ଉଡ଼ି ପଳେଇଛି।
କୋଉଠି ଥିଲା ନା?
ଏଇଆ ଆଜି କାଲି ତାର ଶନିବାର ବୋଲି ମୁଁ କହିଲି ଆଜି ସେ ଭାଉଜରୁ ପଳେଇବା, କେତେବେଳେ ଟିକେ ଲେଟ୍ରେ ଗଲେ ବି ଚଳିବ। ଯାଇକି ରୁଟି ଭଜା ଭୁଜି କ'ଣ ଗୋଟେ ତରକାରୀ କରିଦେବା ଆଉ ଖାଇବେ ତ। ବେଶୀ ବି ଦୂର ବାଟ ନୁହଁ, ଦୁଇ ତିନିଟା ଘର ଛାଡ଼ିକି ଆମ ଘର, ଆସିବା କଥା।
ମିଳିଲା? ମିଳୁନି, ଏବେ କଣ କରିବା?
ଭାଉଜ, ଗୋଟିଟା ଖାଇଦେଇଛ କି? ଖାଇଦେଲ କି ଲୁଡୁ ଗୋଟିଟା?
ଯୋଉ କେକ୍।
ମୁଁ କହିଲି ଲୁଡୁ ଗୋଟିଟା ବୋଧେ ଭାତରେ ଗୋଳେଇକି ଖାଇଦେଲ ନା କୋଉଠି ରଖିଛ?
No, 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 no.
ହଁ ବା।
ମାମା, ତ ମୋରା ଏମିତି କରୁଛ କଣ? ତା ମୋରା ଟିକେ ସ୍ମାଇଲ୍ କରୁନ, ତାଙ୍କ ତମ ମୋରା କେମିତି ରଖିଛି, ସେ ଭିଡିଓ କରିସାରିଲେଣି।
ଭାଉଜଙ୍କର ରେକର୍ଡିଂ ହଉଛି, ସେ ଜାଣିପାରୁନାହାନ୍ତି।
ପାଇଲ? କୁଆଡେ ଦଉଛି ଘର ଭିତରେ ଆଜି ସବୁ ସଫା ହେଲା, ଲୁଡୁ ଢାଲି ମିଳିଲାନି। ସୋକେସ୍ ଭିତରେ ତ କିଛି ରହିବନି, ସୋକେସ୍ ଭିତରେ କିଛି ରହିବନି, କାହିଁକିନା ସୋକେସ୍ ଭିତରେ ଆମ ଜିନିଷ ସବୁ
ଚା ପିଉଛନ୍ତି ଆମ ଭାଉଜ। ଭାଉଜ, ତମ କଥା କଣ କୁହ।
ଅଛି। କଣ କହିବ କହୁନ?
କଣ କୁହ?
ହେଲା, କାରଣ ଦେଖେ, ଏଇଟା 27 ଅଛି, ଏଇଟା କେତେ? ତୁ 29 ପହଞ୍ଚିଲୁ।
2 ମିନିଟ୍।
ମୋର 1 2 3 4 5 6 2 1 2।
ବାବା, ଭଲ ଲାଗୁଛି ଲୁଡୁ ଖେଳ? ସ୍ନେକ୍ ଆଉ ଲ୍ୟାଡର।
କେମିତି? ହଁ।
ସ୍ନେକ୍ ଲ୍ୟାଡର ଭଲ ଲାଗୁଛି?
ହଁ।
ଆଚ୍ଛା।
Snake ladder, snake ladder.
ଇଏ ଭାଇ ଭଉଣୀ କହ କାହାଣୀ ଆଉ।
ତମର 3 1।
ଏସବୁ ଟିକି ଟିକି ହେଇଥିଲେ, ଏବେ ଡେଙ୍ଗା ଡେଙ୍ଗା ହେଇଗଲେଣି। ରାକ୍ଷୀ ପିନ୍ଧା ପିନ୍ଧି ହଉଛନ୍ତି, ହଉଥିଲେ, ଏବେ ଡେଙ୍ଗା ଡେଙ୍ଗା। ଏବେ ବି ହଉଛନ୍ତି ରାକ୍ଷୀ ପିନ୍ଧା ପିନ୍ଧି ଯେ।
ଇଏ ତ ଟିଫିନ୍ ଖାଉଛି ଆଉ ସ୍କୁଲ ଟିଫିନ୍ ଆଉ ଆମର ଗେଲୁ। ଆଉ ଆମେ ବି ଏମିତି ଖାଉଥିଲୁ ସ୍କୁଲ ଟିଫିନ୍ ଆମେ। ମୁଁ ଏବେ ବି ଖାଉଛି, ଜାଣିଲୁ? ଏବେ ବି ମୁଁ ମିଥୁନର ସ୍କୁଲର ଟିଫିନ୍ ଏବେ ବି ଖାଉଛି। ସାଙ୍ଗମାନେ, ଭାଉଜଙ୍କ ଘରୁ ମୁଁ ଆସିଗଲି। ଏବେ ତ ରୋଷେଇ କରିବି, ଯେମିତି କହିଥିଲି ରୁଟି କରିବାର ଅଛି। ଏବେ ତାଙ୍କୁ ଫୋନ୍ କରିଥିଲି, ତାଙ୍କୁ ପଚାରିଲି ସେ କ'ଣ ଖାଇବେ। ଭେଣ୍ଡି ଆଳୁ ଭଜା ରୁଟି କରିବି ବୋଲି ଭାବିଥିଲି। ଭେଣ୍ଡି ଆଳୁ ଭଜା ରୁଟି ତ ଯେମିତି ହେଲେ ହେବ, କିନ୍ତୁ ସିଏ କହିଲେ ମୋତେ ଟିକେ ତରକାରୀ ଭଳିଆ ଦରକାର। ତେଣୁକରି କରିବି କଖାରୁର ଗୋଟେ ଆଇଟମ୍ କରିଦେବି ତରକାରୀ ଟାଇପ୍ର, ତ ସାଧା ହେବ। ତ ଦେଖନ୍ତୁ, କାଟିକି ରଖିଛି। ଏଇଟା ତ ଭେଣ୍ଡି ଆଳୁ ଭଜା ପାଇଁ ରଖିଦେଇଛି। ଏଥିରେ କଖାରୁ ଛୋଟ ଛୋଟ କରିଛି। ଏଇଟାକୁ ଟମାଟୋ ପକେଇକି ଏଇଟା ଆକ୍ଚୁଆଲି କରିବି ଗୋଟେ ସାଧାରେ। ଆଉ ଏଇଟା ସକାଳେ ମୁଁ ଖାଲି ଖେଚୁଡ଼ି କରିଥିଲି, ତ ସେଇଟା ଟିକେ ଅଛି। ଆଉ ଏଠି ସେ ଭାଉଜ ଦେଇଛନ୍ତି ତାଙ୍କ ପାଇଁ, ଭାଉଜ ଦେଇଛନ୍ତି ପୋଡ଼ ପିଠା ତାଙ୍କ ପାଇଁ। ତ ଆମେ ତ ମା ପୁଅ ଖାଇଥିଲୁ ତାଙ୍କ ଘରେ, ତାଙ୍କ ପାଇଁ ସେ ଦେଇଛନ୍ତି। ଫିର୍ ବି ମୁଁ ଆଉ ଟିକେ ଖାଇଦେଉଛି। ପିଠା ଦେଇଥିଲେ, ମୁଁ ଟିକେ ଖାଇଦେଉଛି। ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଫଟାଫଟ ଅଛି, ସେଇଟା କରିଦେବା ଫାଷ୍ଟ। ରୁଟି ବି କରିବାର ଅଛି, ଫଟାଫଟ ରୋଷେଇ କରିଦେବା ଆଗ। ସକାଳ ସାଙ୍ଗମାନେ, ଏଇ କରେଇରେ ମୁଁ ଟମାଟୋରେ ସେକିଥିଲି, ତେଣୁ ସେ କରେଇଟାରେ ଅଛି, ସେଇ କରେଇରେ ହିଁ କରିଦେବା ଭଜା। ଗୋଟେ ଗୋଟେ ଭେଣ୍ଡି ଆଳୁ ଭଜା ବସେଇଦେବି ଆଉ ଗୋଟେ ଗୋଟେ ଇଏ ବସେଇଦେବି। ଏଇଟା ବି ଗରମ କରିଦେବି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇକି ଏକାଠି ମିଶେଇ ଦେଇଛି। ହେଇଗଲାଣି ପ୍ରାୟ ରାତି 9:30, 9:30 ହେଇଗଲାଣି। ରୁଟି ବି କରିବି। ସାଙ୍ଗମାନେ, ଏପଟେ ବି ମୁଁ ବସେଇ ସାରିଲିଣି। ଏଇଟା ବି କରୁଛି କଦଳୀଟାକୁ ବସିବା, ସେଟା ହେଉଥାଉ। ଟମାଟୋ ପକେଇଦେଲି। ତାପରେ ଲୁଣ ହଳଦୀ ପକେଇଦେବା ସବୁ।
ସ୍ୱାଦ ଅନୁସାରେ ପକାଇଦେବା। 150, 15, 15, 115।
ଆଉ ତମକୁ ଅଛି 15। ଆଉ ତମେ ଲେଖିବା ପାଇଁ ଆଉ ତମର ଅଛି 100, 150 ମାମା, 115 ଅଛି। ତମେ ନଭେମ୍ବର 25ରୁ ପ୍ରିଙ୍ଗଲ୍ସ ଆଣିବା ପାଇଁ।
ଅଛି।
Yes!
ସାଙ୍ଗମାନେ, ସିଏ ଥିଲେ ଘରେ ଟିକେ ନା ହେଲ୍ପ କରିଦିଅନ୍ତି ଅଟା ଚକୁଳିଆରେ। ଆଉ ତାଙ୍କର ଆଜି ଲେଟ୍ ହେବ କହିଲେ, ଲେଟ୍ ହେବ ଆଉ ଅଟାଟା ଚକୁଳି ଜଲ୍ଦି ରୁଟି କରିଦେବାର ଅଛି, ନହେଲେ ଡେରି ହେଇଯିବ। ଯେ ସେ 6ଟା 7ଟାକୁ ଆସନ୍ତି ଅଫିସରୁ, ତାଙ୍କୁ ଟିକେ ଚକୁଳି ଦିଅନ୍ତି, ନହେଲେ ମୁଁ ଚକଡ଼େ ଏମିତି। ଆଉ ଆକ୍ଚୁଆଲି ଆଜି ବହୁତ ଡେରି ହେଇଗଲାଣି। ଭାଉଜଙ୍କ ଘରୁ ଆସିଲା ବେଳକୁ, ଆସି ଯେତେବେଳେ ଭାଉଜ ଆସେ ସେତେବେଳେ ଡେରି ହେଇଗଲା। ଭାଉଜ ପଛପଟେ ଯେଉଁ ମାଉସୀ, ସେଠି ମୁଁ ଆଗ ଯେହେତୁ ରହୁଥିଲି ନା, ମାଉସୀ ଆଉ ଭାଉଜ ମିଶିକି ଗପି ଦେବୁ ନା, ବାପରେ, ସେ ସମୟ କୁଆଡ଼େ ମାନେ କୁଆଡ଼େ ପଳେଇବ। ତାଇ ସବୁ ଗପ ସପ ଚାଲିଥିଲା। ଏତେ ଦିନ ପରେ ମୁଁ ଯାଇଥିଲି। ମୁଁ ପାଖରେ ଏପରେ ରହୁଛି, ଦୁଇ ତିନିଟା ଘର ଛଡ଼ା, ଫିର୍ ବି ମୁଁ ଯାଇପାରୁନି। କାମ ବ୍ୟସ୍ତ ରହୁଛି ବହୁତ। ଦେଖନ୍ତୁ, ମୋର ହେଇଗଲା ଏଠି କ୍ଷୀର ଭଜା। ଏଇଟା ହେଉଛି କଖାରୁ ତରକାରୀ ହେଇଗଲା। ଖାଲି ରୁଟି କରିବି। ରୁଟି ବେଲି ସାରିଲିଣି। ହେଲା, ରୁଟି ବେଲି ଦେଇଛି। ଏବେ ଆମର ମୁଁ ଦେଖୁଛି, ଇଏ ଦେଖୁଛି ବିଗ୍ ବସ୍।
बट ये तो ऐसा ना, I will not say बेवकूफ, I will not say stupid, I just say inexperienced, ना समझ लोग हैं।
ବିଗ୍ ବସ୍ ଦେଖାଉଛି।
ऑब्वियसली मेरा एक्सपीरियंस आप लोगों से बहुत ज्यादा है, तो मैं एक्सपेक्ट भी नहीं करता कि आप समझें और जो मैं कुछ
बिग बॉस ଦେଖୁଛି। ବିଗ୍ ବସ୍ ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ। ମୋର ବିଗ୍ ବସ୍ ବହୁତ ପସନ୍ଦ। ତାକୁ ସବୁ ବିଗ୍ ବସ୍ ଭଲ ଲାଗେ। ମୋତେ ତ ବିଗ୍ ବସ୍ ବହୁତ ଭଲ ଲାଗେ, ତେଣୁ ମୁଁ ବିଗ୍ ବସ୍ ଦେଖୁଛି। ରୁଟି ଚାଲିଛି, ସାଙ୍ଗେ ସାଙ୍ଗେ ରୁଟି ବନେଇବି, ପୁଅ ଖାଇବ। ବିଗ୍ ବସ୍ ଦେଖୁଛି ଆଉ ରୁଟି ବନେଇବି ଫଟାଫଟ।
ତ ସାଙ୍ଗମାନେ, ଏଇଟା ତାଙ୍କ ଥାଳି, ତାଙ୍କୁ ଦେଇଦେଇଛି ସକାଳର ଖେଚେଡ଼ି, ଆଉ ଭାଉଜ ତ ଦେଇଥିଲେ ପିଠା ଆଉ ରୁଟି ଭଜା, ଆଉ ତ ଅଛି ତରକାରୀ ସବୁ ଦେଇଦେଲି। ମୁଁ ତ ରାତିରେ ଭାତ ଖାଇବିନି ସଂକ୍ରାନ୍ତି, ତେଣୁକରି ମୁଁ ନେଇଛି ରୁଟି ଆଉ ତରକାରୀ, ଭଜା, ପିଠା ଖଣ୍ଡେ ନେଇଛି। ଆଉ ସେ ପିଠାଟା ଭାଉଜ କରିଛନ୍ତି, ପୋଡ଼ ପିଠା କରିଛନ୍ତି ଆଜି। ଏ ସଂକ୍ରାନ୍ତି ତ ପୋଡ଼ ପିଠା କରିଛନ୍ତି। ପୋଡ଼ ପିଠାଟା ଖାଇଲେ କେମିତି ଲାଗୁଛି ଦେଖିଲ। ମୁଁ ତ ମେଞ୍ଚେ ଖାଇ ଦେଇଥିଲି, ବଢ଼ିଆ ଲାଗିଲା। ସେଥିରେ ପୁଣି ତମ ପାଇଁ ଏକ୍ସଟ୍ରା ନଡ଼ିଆ ଆହୁରି ପକେଇଛନ୍ତି। ଭଲ ଲାଗୁନି? କଡ଼େଇରେ କରିଛନ୍ତି।
ଟେଷ୍ଟି।
ମୋତେ ବଢ଼ିଆ ଲାଗୁଛି। ମୁଁ ତାଙ୍କର ମେଞ୍ଚେ ଖାଇଥିଲି, କିନ୍ତୁ ସିଏ ମୋତେ ଆସିଲା ବେଳକୁ ଆଉ ତମକୁ ଦେଲା, ମୋତେ ଆଉ ଥରେ ଘରେ ଆସିକି ଆଉ ଥରେ ଖାଇସାରିଲିଣି। ତମ ପାଇଁ 2 ପିସ୍ ରଖିଛି। କଖାରୁ ତରକାରୀ କେମିତି ହେଇଛି? ତମେ କହିଲ ବୋଲି ତମେ ତରକାରୀ ବନେଇଲ।
ରାଇ ତରକାରୀ।
ଟିକେ ଟିକେ ମିଠା ମିଠା ରହିବ।
ନା ମିଠା?
ଟିକେ ହାଲକା ଚିନି ରହିବ। ଏଇଟା ରାଗ କରିଦେଲି ତ, ଏଇଟା ଟିକେ ଏଇଟା ସାଧାରେ କରୁଛି।
ପୁରା ଟେଷ୍ଟି ହେଇଛି ତରକାରୀଟା।
ଖାଲି କଖାରୁ ଟମାଟୋ।
ବଢ଼ିଆ ହେଇଛି।
ଆଉ ପୁରା ସାଧା, ପିଓର ଭେଜ୍।
ପୁରା ଟେଷ୍ଟି ହେଇଛି ତରକାରୀଟା। ତରକାରୀ ଭାତ ପଳଉଛି, ରୁଟି ପଳଉଛି।
ଆଉ ଭଜାଟା?
ସେଇ ବଢ଼ିଆ ହେଇଛି। ଆଉ ଭେଣ୍ଡିଟା ବଢ଼ିଆ କଷି, ବଢ଼ିଆ ବାସ୍ନା।
ଭେଣ୍ଡିଟା ପୁରା ଛୋଟ ଛୋଟ ଥିଲା, ସବୁ କରିଦେଲି ଏକାଥରେ ଯାହା ଆଣିଥିଲେ। ଏମିତି ବେଳେବେଳେ ଖାଇବା ଚେଞ୍ଜ କରି ଖାଇବା କଥା। କଖାରୁ ତରକାରୀ, ଭେଣ୍ଡି ଆଳୁ।
ଆଉ
ଭେଣ୍ଡି ଆଳୁ ତ ନର୍ମାଲ ସମସ୍ତେ ଖାଆନ୍ତି।
ହେଲା। ମଞ୍ଜିଗୁଡ଼ା କାଇଁ କହୁଥିଲ, ଭଜା ଭାଜିଥାନ୍ତା।